କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ଅଧୀନ ଜାମଜୋର ଗ୍ରାମଠାରେ ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ନିର୍ଦ୍ଦେଶକ୍ରମେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାର ସଭାପତି ଶ୍ରୀ ଚତୁର୍ଭୁଜ ଶବରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭା କାର୍ଯ୍ୟରେ ମହଗାଁ, ଦେଓଗାଁ, ଜାମଜୋର, ମାଟିଆ ଚାରିଗୋଟି ଗ୍ରାମର ଅଧିକାଂଶ ମା, ବାପା, ଭାଇ ଭଉଣୀ ଉପସ୍ଥିତ ଥିଲେ ଓ ଡିଷ୍ଟ୍ରିକ୍ଟ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସୁରେଶ ମାଝୀ, କେସିଙ୍ଗା ବ୍ଲକ ସଭାପତି ଶ୍ରୀ ଶେଷଦେବ ମାଝୀ, ବ୍ଲକ ସମ୍ପାଦକ ପରମେଶ୍ୱର ଶବର, ସହ ସମ୍ପାଦକ ଗୌତମ ମାଝୀ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ନୂତନ ଗ୍ରାମ୍ୟ କମିଟି ଗଠନ କରାଗଲା। ନୂତନ ପଞ୍ଚାୟତ କମିଟି ସଭାପତି ଶ୍ରୀ ବିଦ୍ୟାଧର ଶବର, ଉପସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଶବର, ସମ୍ପାଦକ ଶ୍ରୀ ଚିନ୍ତାମଣି ଶବର, ସହ ସମ୍ପାଦକ ଶ୍ରୀ ପଙ୍କଜ ମାଝୀ ଓ କୋଷାଧ୍ୟକ୍ଷ ଶ୍ରୀ ମହେଶ୍ୱର ମାଝୀଙ୍କୁ ନୂତନ କମିଟି ଭାବରେ ଚୟନ କରିଛନ୍ତି। ଏହାର ମୂଳ ଲକ୍ଷ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାଣି ଓ ଆଦିବାସୀମାନଙ୍କ ଜଙ୍ଗଲ ଜମି ଅଧିକାର ଓ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକୁ ସୁଦୃଢ଼ କରିବା ପାଇଁ ସମସ୍ତେ ମତପ୍ରକାଶ କରିଥିଲେ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଆଜି କ'ଣ ପାଇଁ ଏଇଟା ଇଏ ସଂଗଠନ ଏଇଟା ଚାଲିଛି ମା?
ଏଟା କ'ଣ ପାଇଁ ସଂଗଠନ ଚାଲିଛି ବୋଇଲେ ପଞ୍ଚାୟତ ସ୍ତରରୁ ଆମେ ମିଟିଂ ରଖିଛୁ।
କାଣା?
ଝାଡ଼ଖଣ୍ଡ ଗାଁକେ ନେଇକରି।
କାଣା?
ଯେନ୍ତା ଆମେ ଆଦିବାସୀ ସଂଘ ଯେନ୍ତା ଆଗକେ ଯେନ୍ତା ବଢ଼ାମୁ, ହେନ୍ତି ମିଟିଂ କରାହେଇଛି।
ଏ ସଂଘ ଯେନ୍ ଆଜି ଯେନ୍ ରଖିଛ, ଏହାର ମୂଳ ଉଦ୍ଦେଶ୍ୟ କାଣା?
ମୂଳ ଉଦ୍ଦେଶ୍ୟ କାଣା ବୋଇଲେ ଆମର ଆଦିବାସୀର ଯେନ୍ତା ଜଙ୍ଗଲ ଜମି ଯେନ୍ତା ହଡ଼ପ କରାଯାଇଛି, ସେଟାକେ ଆମେ କେନ୍ତା କିନା ଆଗକେ ନେଇକିନା କରୁ ବୋଲିକି ଆମେ ବିଚାର ଚାଲିଛି। ଯେନ୍ତା 35 ଟଙ୍କିଆ ଯେନ୍ତା ବିକ୍ରି ହେଇକିନା ତାଙ୍କର ପିଛାରେ ଯେନ୍ତା ପଡ଼ିଛେ, ହେନ୍ତା ନେଇ ପଡ଼େ ବୋଲିକିନା ଆମେ ଚେଷ୍ଟା କରୁଛୁ।
ଠିକ୍ ଅଛି।
ଚରଣ ଭୋଇ, ଗାଁ ହେଉଛି ମାଟିଆ।
ସାର୍, ଆଜି କ'ଣ ପାଇଁ ଏଇଟା ଆଜି ଦେଓଗାଁ ଗ୍ରାମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିଛି ସାର୍?
ଆଜ୍ଞା, ଦେଓଗାଁ ଗ୍ରାମ ପଞ୍ଚାୟତରେ ବହୁତ ଦିନ ହେଲା ଆମର ଆଦିବାସୀ ପଞ୍ଚାୟତସ୍ତରୀୟ ଆଦିବାସୀ ସଂଘ ନେଇଥାଏ। ସେଥିଲାଗି ଗ୍ରାମ ପଞ୍ଚାୟତ ସ୍ତରୀୟ ପ୍ରଥମ ଏଇଟା ଆମର ଆଦିବାସୀ ସଂଘ ତିଆରି ହୁଏ।
ଆଜି କ'ଣ ଆଜି ଏଇ ଜାଗାରେ ଆପଣ ମତାମତ ଏବଂ ଆଗକୁ କାଣା ରଣନୀତି ରହିବ?
ଆମର ମତାମତ ହେଉଛି ଆଜ୍ଞା, ଆମର ଆଦିବାସୀମାନଙ୍କ ଅଧିକାର ତଥା ଆଗାମୀ ଦିନରେ କେନ୍ତା ଆଦିବାସୀମାନଙ୍କ ଏକତା ତଥା ଶିକ୍ଷା, ତାପରେ ଗଲା ଆମର ବିଭିନ୍ନ ପ୍ରକାର ସମସ୍ୟା ନେଇକରି ଆମେ ଦୃଢ଼ ଭାବରେ ଆଦିବାସୀ ସମସ୍ତଙ୍କୁ ଏକଜୁଟ କରିକିରି ଆଗାମୀ ଦିନରେ କାର୍ଯ୍ୟକ୍ରମ ଆଉ ଚଲେଇବୁ।
ଧନ୍ୟବାଦ ସାର୍।
ପରମେଶ୍ୱର ଶବର, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ କେସିଙ୍ଗା ବ୍ଲକ ସମ୍ପାଦକ ଦାୟିତ୍ୱରେ ଅଛି।
ସାର୍, ଆଜି ଯେଉଁ ଆପଣଙ୍କର ଦେଓଗାଁ ଗ୍ରାମ ପଞ୍ଚାୟତର ଜାମଜୋର ଗ୍ରାମରେ ଆଜି ଯେଉଁ ସଭା କାର୍ଯ୍ୟ ହେଇଥିଲା, ଏ ସଭା କାର୍ଯ୍ୟର ମୂଳ ଉଦ୍ଦେଶ୍ୟ କ'ଣ ଆରୁ କ'ଣ କିପରି ଭାବରେ ହେଇଥିଲା ସାର୍, କହିବେ ଟିକେ?
ଏଇ ଦେଗାଁ ଗ୍ରାମ ପଞ୍ଚାୟତ ସ୍ତରୀୟ ଯେନ୍ଟା ଆଦିବାସୀ ମହାସଂଘ କମିଟି ଗଠନ କରିବା ପାଇଁ ମହଗା ଗ୍ରାମର ଆଦିବାସୀ ମହିଳା ମହିମା ସଂଗଠନ ତାଙ୍କ ଜରିଆରେ ଏ ଆୟୋଜନଟା ହେଇଛି। ଆର୍ ସେମାନେ ଯେଉଁ ମା' ମାନେ ନିଷ୍ପତ୍ତି ନେଇଛନ୍ତି, ଆମର ଆଦିବାସୀମାନଙ୍କର ହକ୍ ଅଧିକାର, ଜଙ୍ଗଲ ଜମି ଅଧିକାର, ଆମର ନିର୍ଯାତିତ ଅଧିକାର, ଆଦିବାସୀମାନକେ ଯେନ୍ଟାକି ନିର୍ଯାତିତ ଯେନ୍ 1995 ଯେନ୍ଟାକି 98 ଯେନ୍ଟା ଅଛି, ସେ ଆଇନ ଉପରେ ସଂଘର୍ଷ କର୍ମୁ, ଲଢ଼େଇ କର୍ମୁ। ଆଗାମୀ ଦିନରେ ଯେନ୍ଟାକି ପଞ୍ଚାୟତର ଦୁର୍ନୀତି ନିବାରଣ ହେଇପାରବା, ଇ ସମସ୍ୟାକେ ନେଇକରି ସେମାନେ ଆମେ ଯଦି ପଞ୍ଚାୟତ ଚାରିଟା ଗାଁକୁ, ମହଗାଁ, ଦେଓଗାଁ, ଜାମଜୋର, ମାଟିଆ, ଚାରିଟା ଗାଁକେ ନେଇକରି ଯେନ୍ଟା ଇ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରାଯାଇଛି।
ବର୍ତ୍ତମାନ ଏ କମିଟି ଆଗକୁ କିପରି ସୁଦୃଢ଼ ହେବ ଆର୍ କିପରି ଭାବରେ ଆପଣ ଯେହେତୁ ବ୍ଲକ କମିଟି ଆଗରେ ଅଛନ୍ତି, କ'ଣ ମତ ଦେଇଛନ୍ତି ଏଠି?
ଦେଖନ୍ତୁ ସାର୍, ଏ କମିଟି ଆମର ଅବ୍ୟାହତ ଜାରି ରହିବ ଯେ କି ଲୋକଙ୍କର ସମସ୍ୟା ବାସ୍ତବ ପ୍ରସଙ୍ଗକୁ ନେଇ ଗଣମାଧ୍ୟମ ସଂସ୍ଥା ଏ ଦିଗରେ ସୂଚନା ଦେବା ପାଇଁ ଯେନ୍ଟାକି ସତର୍କ କରିବା ପାଇଁ ଆମେ ଚାହିଁଛୁ। ଆର୍ ଏ ଯେଇଟା ଆମର ପ୍ରଶାସନ ଯେନ୍ଟା କହୁଛନ୍, ଯେନ୍ଟାକି ଇ ପବ୍ଲିକ, ପୋଲିସ, ପ୍ରେସ୍ ଏମାନଙ୍କ ମଧ୍ୟରେ ସମନ୍ୱୟ, ଉପଯୁକ୍ତ ସମନ୍ୱୟ ରକ୍ଷା ହୋଇପାରିବ, ତାହେଲେ ଶାନ୍ତି ଶୃଙ୍ଖଳା ସମାଜ ଗଠନ ହୋଇପାରିବ ବୋଲି ଯେନ୍ଟା ହେଉଛି, ସେଭଳି ଆମର ଯେନ୍ ସଂଘର ଯେନ୍ଟା ମା ମାଉସୀ ଯେନ୍ଟା ଚାରିଟା ଗାଁର ଯେନ୍ଟା ଆଦିବାସୀ ସଂଘର ଯେନ୍ଟା ନିଷ୍ପତ୍ତି ହେଇଛେ, ସେଭଳି ଆମର ସଂଘକେ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନେଇଛନ୍। ଆର୍ ଆଗାମୀ ଦିନରେ ଇ ପଞ୍ଚାୟତର ସମସ୍ୟା ଯେନ୍ଟା ହେଇଛେ, ଦୁର୍ନୀତି ନିବାରଣ, ଜଙ୍ଗଲ ଜମି ଅଧିକାର ଉପରେ ସଂଗ୍ରାମ କରବା, ଲଢ଼େଇ କରବାର, ତାର ଉପରେ ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ସମାଜର ସମ୍ପୂର୍ଣ୍ଣ ସହଯୋଗ ହେବା, ଏକତା ହେଇକି ସଂଘର୍ଷ ହେବା, ଦିଲ୍ଲୀ ପର୍ଯ୍ୟନ୍ତ ଆମର ସ୍ୱରଟା ଉତ୍ତୋଳନ ହେଇପାରବା ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଧନ୍ୟବାଦ।
ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ସାଙ୍ଗଠନିକ ସମ୍ପାଦକ।
ସାର୍, ଆଜି ଯେଉଁ ଦେଓଗାଁ ଗ୍ରାମ ପଞ୍ଚାୟତରେ ଆଜି ଆପଣଙ୍କର ଯେଉଁ ଜାମଜୋର ଗ୍ରାମରେ ଆଜି କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଏହାର ମୂଳ ଉଦ୍ଦେଶ୍ୟ କ'ଣ ଆରୁ କେଉଁ ପ୍ରକାରକୁ ନେଇକି ଆଜି ଏ କାର୍ଯ୍ୟକ୍ରମ ହେଇଥିଲା ସାର୍?
ଏହାର ଉଦ୍ଦେଶ୍ୟ ହେଲା ଡିଷ୍ଟ୍ରିକ୍ଟ ସଭାପତି ଶ୍ରୀଯୁକ୍ତ ପରମାନନ୍ଦ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦେଓଗାଁ ପଞ୍ଚାୟତରେ ଏଇଟା ଚାରିଖଣ ଗାଁକୁ ନେଇକି ଗୋଟେ କମିଟି ଫର୍ମେସନ୍ ହେଲା। ଆଉ ପଞ୍ଚାୟତ ସ୍ତରରେ ମାନେ କମିଟି ଯେଉଁଟା ହେଲା।
ସେଟା ଆଗାମୀ ଦିନରେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ଆଉ ଏଇଟା ଯେହେତୁ କି ଆଦିବାସୀମାନଙ୍କର ହକ୍ ଏବଂ ଅଧିକାର ପାଇଁ ଏଇଟା ଲଢ଼େଇ ରହିବ।
ସାର୍, ବର୍ତ୍ତମାନ ଯେଉଁ ଆଜି ନୂଆ କମିଟି ଗଠନ ପାଇଁ ଆସିଥିଲେ, ଆଜି ନୂଆ କମିଟି ଗଠନରେ କେତେ କ'ଣ ଗାଁରୁ ଆସିଥିଲେ, କ'ଣ ଆସିଥିଲେ, କେମିତି ଗଠନ ହେଇଛି ସାର୍?
ଏଇଟା ଚାରିଖଣ୍ଡ ଗାଁରୁ ବିଭିନ୍ନ ଲୋକ ଆସିଥିଲେ, ମା ମାଉସୀମାନେ ଏବଂ ବାପା ମା ଯେତେ ଆସିଥିଲେ, ବୟୋଜ୍ୟେଷ୍ଠ ପିତୃତୁଲ୍ୟ ସମସ୍ତେ ଆସିଥିଲେ, ଜ୍ଞାନୀ ଗୁଣୀ ସମସ୍ତେ ଆସିଥିଲେ। ସମସ୍ତଙ୍କର ସହଯୋଗରେ ଆଜି ପୂର୍ଣ୍ଣାଙ୍ଗ କମିଟି ଗଠନ ହେଇଛି।
ବର୍ତ୍ତମାନ ଆଗକୁ କ'ଣ ରହିବ ଏ କମିଟିର?
ଆଗକୁ ଆଦିବାସୀଙ୍କର ହକ୍ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଏଇ ଲଢ଼େଇ ଜାରି ରହିବ।
ଧନ୍ୟବାଦ ସାର୍।
ସଦେବ ମାଝୀ, କେସିଙ୍ଗା ବ୍ଲକ ସଭାପତି ଆଉ ରେଜିଷ୍ଟ୍ରେସନ ସଂଘର ମୁଁ ପୁରା ସଭାପତି ଅଟେ।
ସାର୍, ଆଜି ଯେଉଁ
ମୋର ରେଜିଷ୍ଟ୍ରେସନ ନମ୍ବର ହେଲା 3414/104।
ସାର୍, ଆଜି ଯେଉଁ ଦେଓଗାଁ ଗ୍ରାମ ପଞ୍ଚାୟତରେ ଯେଉଁ ଆସିକି ଆଜି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହାର ମୂଲ୍ୟ ଉଦ୍ଦେଶ୍ୟ କାଣା?
କେସିଙ୍ଗାରେ ପଞ୍ଚାୟତର ଦେଓଗାଁ ପଞ୍ଚାୟତଟା ଆଦିବାସୀ ମାଡ଼ା ଅଞ୍ଚଳଟା। ଏ ଅଞ୍ଚଳର ଆମେ ପ୍ରତ୍ୟେକ ଲୋକଙ୍କର ହିତ ମଙ୍ଗଳ ପାଇଁ ଆମେ ଚାହୁଁ ଏବଂ ଆଦିବାସୀ ଭାଇମାନେ, ମା' ମାନେ କେନ୍ତା ଏଠାରେ ସୁଖ ଶାନ୍ତିରେ ରହିବେ ଏବଂ ତାଙ୍କର ଜୀବନ ଯାପନକୁ କିପରି ଶୃଙ୍ଖଳା ଏ ଜାଗାରେ ରହିବ ଏବଂ ପ୍ରତ୍ୟେକ ଯେଉଁମାନଙ୍କର ଜଙ୍ଗଲ ଉପରେ ଅଧିକାର ଅଛି, ଜଙ୍ଗଲ ଜମି ଉପରେ, ସେମାନଙ୍କର ଆମେ ସହଯୋଗ ସେମାନଙ୍କୁ ଦେମୁ ବୋଲି ଆମର ଚିନ୍ତାଧାରା ଅଛି।
ବର୍ତ୍ତମାନ ଆଜି ଯେଉଁ କମିଟି ଗଠନ ପାଇଁ ଆସିଥିଲେ, ବର୍ତ୍ତମାନ ସେ ଉପରେ କାଣା କହିବେ?
କମିଟି ବହୁତ ଦେଖିଲୁ, ବହୁତ ଆମକେ ପଞ୍ଚାୟତ ସାରା, ଦେଓଗାଁ ପଞ୍ଚାୟତ ସାରା ଆମକୁ ସପୋର୍ଟ କଲେ, ସମର୍ଥନ କଲେ ଆଉ ବହୁତ ସୁନ୍ଦର ଭାବରେ ହେଲା। ଆଜିର ସଭାପତି ଚୟନଟା ବି ବହୁତ ସୁରୁଖୁରୁରେ, ଶାନ୍ତି ଶୃଙ୍ଖଳାରେ ହେଲା। ଏଠାରେ ମା ମାନେ ବହୁତ ଆମକୁ ସହଯୋଗ କରିଥିଲେ।
ନମସ୍କାର।
ଶବର, ଗ୍ରାମ ଜାମଜୋର, ଆଉ ମୁଁ ଆଜି ନୂତନ ଆଦିବାସୀ ସଂଘର ସଭାପତି।
ସାର୍, ଆଜି ଯେଉଁ ନୂତନ ପଞ୍ଚସ୍ତରୀୟ ଯେଉଁ ନୂତନ ଆଦିବାସୀ ସଂଘ ଯେଉଁ କରାହେଲା, ଏଇ ଜାଗାର ଏହାର ମୂଳ ଉଦ୍ଦେଶ୍ୟ କାଣା ଆର୍ ଆଗାମୀ ଦିନରେ ଏହାର ରଣନୀତି କାଣା ରହିବ?
ପଞ୍ଚସ୍ତରୀୟ ଏହାର ଆଜିର ଯେନ୍ ପଞ୍ଚାୟତ ସ୍ତରୀୟ ଆଦିବାସୀ ସଂଘର ମୂଳ ଉଦ୍ଦେଶ୍ୟଟା ହେଲା ଆଦିବାସୀମାନଙ୍କର ହକ୍ ଛଡ଼େଇବା, ଜଙ୍ଗଲ ଜମି ଉପରେ ଆମେ ସଂଘର୍ଷ କର୍ମା, ଆଦିବାସୀମାନଙ୍କ ନ୍ୟାଯ୍ୟ ଦାବି ଲାଗି ଲଢ଼େଇ କର୍ମା ଏବଂ ଆଦିବାସୀର କିଭଳି ସୁଚାରୁ ରୂପେ ସୁରୁଖୁରୁରେ କାମ ହେବା, ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆମେ ସରକାରଙ୍କ ପାଖରେ ମଧ୍ୟ ଦାବି ରଖିବା।
ଆଗାମୀ ଦିନରେ କିପରି ଆପଣଙ୍କର ସଂଘ ଦୃଢ଼ ସୁଦୃଢ଼ ହେବ ବୋଲିକରି ଆପଣ ମନୋନୀତ କରିଛନ୍ତି?
ଆଗାମୀ ଦିନରେ ଆମେ କରିବା ଲାଗି ବହୁତ ଚେଷ୍ଟା କରମୁ। ଆମ ଜିଲ୍ଲା ସଂଘକୁ ସହଯୋଗ ମାଗମୁ ଏବଂ ଅଞ୍ଚଳର ଆଦିବାସୀମାନଙ୍କ ସହଯୋଗରେ କିପରି ଆମର ସଂଘକୁ ମଜବୁତ କରମୁ, ସେଥିପାଇଁ ମୁଁ ଚେଷ୍ଟା କରିବି।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।